ତ ଆଉ ଯେଉଁ ବାଇଗଣ ଆମେ ଯାଉଛୁ ମାର୍କେଟକୁ, ଚକଚକ କରୁଛି, ମାନେ ବହୁତ କଲର୍ ଲାଗୁଛି, ସୁନ୍ଦର ଲାଗୁଛି, ସେ ବାଇଗଣ, ସେ ସବୁଜ ପନିପରିବା, ତାକୁ ଆମେ କିଣିବୁ ନା ନାହିଁ?
ସୋ ଏବେ ପନିପରିବାରେ ବି ବହୁତ ସାରା ପେଷ୍ଟିସାଇଡ୍ସ ଆମେ ଲୋକମାନେ ୟୁଜ୍ କରୁଛନ୍ତି, କୀଟନାଶକ ୟୁଜ୍ କରୁଛନ୍ତି। ତ ଯେତେ ଆପଣଙ୍କର ଯେତିକି ଯୋଉ ଆମେ କହୁ କି ନାହିଁ, ଯେତେ ନର୍ମାଲ ଯେଉଁ ଆମର ଫିଲ୍ଡରେ ଯେଉଁଟା ଥାଏ, ଆମର କୁହନ୍ତି କି ଅର୍ଗାନିକ ଫୁଡ୍ସ, ତ ସେଗୁଡ଼ା ଆପଣ ନେଲେ ଆପଣଙ୍କ ପାଇଁ ବେଶୀ ଭଲ ରହେ।
ଏ ଚକଚକ ମାରୁଥିବା ବାଇଗଣ କିଣିବୁ କି ନାହିଁ ଆମେ?
ଚକଚକ ମାରୁଥିବା ବାଇଗଣ ଆପଣ କିଣିପାରିବେ। ଏମିତି ନର୍ମାଲ ଯେଉଁ ଆମର ଯୋଉଟା ଆମର ଇଏ ବି ହୁଏ, ଚାଷ ଯୋଉ ହୁଏ, ନର୍ମାଲ ଅର୍ଗାନିକ ପଦ୍ଧତିରେ ହୁଏ, ସେଥିରେ ବି ବାଇଗଣ ଚକଚକ ମାରିବ, ସେଥିରେ ଆପଣ କିଣିପାରିବେ।
ଏ ଅର୍ଗାନିକ ବାଇଗଣ ମୁଁ ଯାହା ଦେଖିଛି, ସବୁ ଶୁଖିଲା ବାଇଗଣ ଥିବ, ତ ସେ ସବୁ ଗୋଟେ କୋଣରେ ପଡ଼ିଥିବ, ତାକୁ ବେଶୀ ସାର ଦିଆହେଇନଥିବ, ତେଣୁ ସେତେ ଭଲ ଦେଖାଯାଉନଥିବ।
ସେଟା ବହୁତ ଜଲ୍ଦି ସେଇ ଜିନିଷ ଗୁଡ଼ା ଖରାପ ହେଇଯାଏ, ଯୋଉଟା ଓରିଜିନାଲ ଥାଏ, ମାନେ ଯୋଉଟା ପ୍ରିଜର୍ଭେଟିଭ ୟୁଜ୍ ନଥିବ, ସେଟା ବହୁତ ଜଲ୍ଦି ଖରାପ ବି ହେଇଯାଏ।
ଆଉ ଗୋଟେ ଗୋଟେ ବାଇଗଣ ଆମେ ଦେଖୁଛୁ ପୁରା ଯେମିତି ତେଲ ଲାଗିଛି ତା ଦେହରେ, ସୁନ୍ଦର ଦେଖିବା ପାଇଁ, ଇଚ୍ଛା ହବ ସାଙ୍ଗେ ସାଙ୍ଗେ କିଣି ନେବା ପାଇଁ। ତ ସେ କ୍ଷେତ୍ରରେ ଆମେ ଥରେ ଭାବିବୁ ନା?
ସେଇ କ୍ଷେତ୍ରରେ ଆପଣ ଥରେ ଭାବିବାକୁ ପଡ଼ିବ, ଥରେ ପଚାରିବେ ସେଟା କି ସେଥିରେ ପେଷ୍ଟିସାଇଡ୍ ୟୁଜ୍ ହେଇଛି କି ନାହିଁ, କି କୋଉଠୁ ସେଟା ଆସିଛି।
ତ ମତେ ବେଳେବେଳେ ଲାଗେ ଯେ ବିନା ପେଷ୍ଟିସାଇଡ୍ ଆଉ ବିନା କେମିକାଲ, ଯୋଉ ରାସାୟନିକ ସାର ବ୍ୟତୀତ ଇଏ ବାଇଗଣ ଏତେ ଭଲ ଦେଖାଯିବନି, କାରଣ ଅର୍ଗାନିକ ବାଇଗଣ ସବୁ ଏତେ ଚକଚକ ଲାଗେନି, ବହୁତ ସୁନ୍ଦର ଦେଖିବା ପାଇଁ ନୁହଁ। ତେଣୁ ଏ କ୍ଷେତ୍ରରେ ଆମକୁ ଗୋଟେ ଚଏସ୍ ନେବାକୁ ପଡ଼ିବ।
ଚଏସ୍ ନେବାକୁ ପଡ଼ିବ।
ତ ଆପଣ ନିଜେ ଡକ୍ଟର ହେଇ ଆପଣ କେମିତି କ'ଣ ସବୁ କିଣନ୍ତି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ? ଯେତେବେଳେ ଯାଆନ୍ତି କ'ଣ ଭାବନ୍ତି ଆଉ କେମିତିଆ ଭେଜିଟେବୁଲ୍ସ ଆଉ କେମିତିଆ ଫ୍ରୁଟ୍ସ ଆପଣ କିଣନ୍ତି?
ନର୍ମାଲି ଟ୍ରାଏ କରେ ଯେତେ ଫ୍ରେଶ୍ ପନିପରିବା ଆଣିବୁ। ଆମର କିଛିଟା ଜାଗା ବି ଅଛି ଆମର, ସେମାନେ ଯେଉଁମାନେ ଅର୍ଗାନିକ ପଦ୍ଧତିରେ ଆମର ପନିପରିବା ଚାଷ କରନ୍ତି, ତ ମୁଁ ପ୍ରିଫର କରେ ସେଠୁ କିଣିବା ପାଇଁ।
କୋଉଠୁ କିଣନ୍ତି ଆପଣ ଭୁବନେଶ୍ୱରରେ? ଆପଣ ତ ଭୁବନେଶ୍ୱରରେ ରହୁଛନ୍ତି।
ଭୁବନେଶ୍ୱରରେ ଆକ୍ଚୁଆଲି ମୁଁ କଟକରେ ଏମିତି କିଛିଟା ଜାଗା ଅଛି, ଆଠଗଡ଼ ହେଲା, ସେଠୁ ଆପଣ ଆଣିପାରିବେ। ଆଉ ଭୁବନେଶ୍ୱରରେ କିଛିଟା ଜାଗା ଅଛି, କିଛିଟା ଚାଷୀ ଅଛନ୍ତି ଆକ୍ଚୁଆଲି, ସେମାନେ ଆଣନ୍ତି।
ବିଭିନ୍ନ ମାର୍କେଟରେ ସେମାନେ ବସନ୍ତି?
ହଁ, ଚାଷୀ ନିଜର ଚାଷ ଇଏରୁ ଆଣନ୍ତି। ସେମାନେ ବହୁତ ଦିନ ଧରି ସେମାନେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି, ନୋନ୍ ତ ସେମାନେ।
ତ ଆପଣ କେବଳ ଅର୍ଗାନିକ ଭେଜିଟେବୁଲ ଖାଆନ୍ତି ଡକ୍ଟର?
ଅର୍ଗାନିକ ମୁଁ ଟ୍ରାଏ କରେ, ଆଉ ଯେତେ ଟ୍ରାଏ କରେ ଯେତେ ମୁଁ ଅର୍ଗାନିକ ନେଇପାରିବି, ଖାଇପାରିବି।
ହଁ, ଆଉ ଫ୍ରୁଟ୍ସ କିଣିଲା ବେଳେ କ'ଣ କରନ୍ତି?
ଫ୍ରୁଟ୍ସ କିଣିଲା ବେଳେ ଆକ୍ଚୁଆଲି ମୁଁ ପଚାରେ କି ଏଟା ସେ ଯେଉଁ କୁହନ୍ତି କି ନାଇଁ, ଏଇଟା ବାହାରୁ ଆସୁଛି, ବହୁତ ଦିନ ଧରିକି ଆସିଛି, ଏଇଟା ବହୁତ ବାହାର କଣ୍ଟ୍ରିର ଫ୍ରୁଟ୍ସ, ତ ସେଇଟା ମୁଁ ଟିକେ ଆଭଏଡ଼ କରେ।
ତ ଅଷ୍ଟ୍ରେଲିଆନ ଅଙ୍ଗୁର ବହୁତ ସମୟରେ କହନ୍ତି, ସେ ତାକୁ କିଣିବା ଉଚିତ କି ନୁହଁ?
ସେଇଟା ଡିପେଣ୍ଡ କରେ ଆପଣ ମାନେ କେମିତି ଚାହୁଁଛନ୍ତି। ଆପଣ ଯେତେ ତାକୁ ଆଭଏଡ଼ କରିବେ, ନର୍ମାଲ ଦେଶୀ ଅଙ୍ଗୁର ଯେଉଁ ହେଲା ବିନା ପ୍ରିଜର୍ଭେଟିଭ, ଆକ୍ଚୁଆଲି ଏବେ ସବୁ ଜାଗାରେ ୟୁଜ୍ ହେଉଛି preservative।
ଆମେ କେମିତି ଜାଣିବୁ ଯେ ପ୍ରିଜର୍ଭେଟିଭ ବା କେମିକାଲ୍ସ ଦିଆହେଇଛି ବୋଲି ଏ ଫ୍ରୁଟ୍ସରେ?
ସେଇଟା ଆକ୍ଚୁଆଲି ସେ ଫ୍ରୁଟ୍ସ ଗୁଡ଼ା ନର୍ମାଲି ବହୁତ ଦିନ ଧରିକି ରୁହେ, ଖରାପ ହୁଏ ନାହିଁ। ବହୁତ ଦିନ ଧରିକି ରହିବ, ଆପଣ ଘରେ ବି ଆଣି ରଖିଥିବେ, କିଛି ହୁଏନି। ଆଉ କିଛିଟା କେମିକାଲ ଟେଷ୍ଟ ଅଛି, ସେଇଟା ଯେଉଁମାନେ କେମିଷ୍ଟ ଅଛନ୍ତି ସେମାନେ କହିପାରିବେ। ତ କେମିକାଲ ଟେଷ୍ଟ ସେଇଟା ଆପଣ କରିକି ବି ଜାଣିପାରିବେ।
ତ ଆପଣଙ୍କ କଥା ଶୁଣିଲା ପରେ ଆମେ ଯେତେବେଳେ ଭେଜିଟେବୁଲ ବା ଫ୍ରୁଟ୍ସ କିଣୁଛୁ, ସେତେବେଳେ ଟିକେ ସତର୍କ ହେବା ନିହାତି ଜରୁରୀ ମନେ ହେଉଛି।
ନିହାତି ଜରୁରୀ।
କାରଣ ବହୁ ସମୟରେ ଭଲ ଭଲ ଭେଜିଟେବୁଲ, ଭଲ ଭଲ ଫ୍ରୁଟ୍ସ ଯାହା ସତେଜ ଦେଖାଯାଉଥାଏ, ଆମେ କିଣିବାର ଗୋଟେ ବହୁତ ବଡ଼ ଆଗ୍ରହ ଥାଏ। ଭଲ ଦେଖାଯାଉଛି, ସତେଜ ଲାଗୁଛି, ଅଧିକା ପଇସା ଦେଇ ବି ଆମେ କିଣିଦେଉ। କିନ୍ତୁ ଯେ ଶୁଖିଲା ପଡ଼ୁଥିବା ବାଇଗଣ ଯେ ଅର୍ଗାନିକ ବାଇଗଣ ଆଉ ଦେହ ପାଇଁ ଭଲ, ଏକଥା ଆମେ କମ୍ ଜାଣିଛୁ। ଚିକ୍ ଚିକ୍ ମାରୁଥିବା ବାଇଗଣ ପାଖକୁ ଆମେ ଯାଉ। ଆଉ ଦେଶୀ ଅଙ୍ଗୁର କଥା ଭାବିଲେ ଆମେ ଭାବୁ ଅଷ୍ଟ୍ରେଲିଆନ ଅଙ୍ଗୁର ତ ଭଲ ଲାଗୁଛି, ଆମେ ସେଠି ଯାଇକରି ଆମେ କିଣାକିଣି କରିବୁ। ଏ ତ ଗୋଟେ କଣ୍ଟ୍ରାଷ୍ଟ ଯେ ଆମେ ବହୁତ କଥା ଭାବିବା ଉଚିତ ଯେତେବେଳେ ଆମେ କିଣୁଛୁ।
ସାର୍, ଯେଉଁଭଳି ଭାବେ ଆମେ କୋଭିଡ ସମୟରେ ଦେଖିଲେ ଯେ କୁହାଗଲା ଯେ ସମୟ ଅନୁକ୍ରମେ ଆମ ଶରୀର ଭିତରର ରୋଗ ପ୍ରତିଶୋଧକ ଶକ୍ତି, ଇମ୍ୟୁନିଟି ପାୱାର ବା ଆମ କୋଶିକା ଗୁଡ଼ିକ ଏଭଳି ଭାବେ ଡେଭଲପ୍ ହେବ ଯେ ଆମେ କୋଭିଡକୁ ପ୍ରତିହତ କରିବା, ଆଉ କିଛି ହେବନି। କ୍ୟାନ୍ସର ଏତେ ବର୍ଷ ହେଲାଣି, ହ୍ୟୁମାନ୍ ଶରୀରର ବା ମଣିଷ ଶରୀରର ଇଭଲ୍ୟୁସନ ମଧ୍ୟ ହେଉଛି। ଆମ ଶରୀର ଭିତରେ ଆପେ ଆପେ ରୋଗ ପ୍ରତିଶୋଧକ ଶକ୍ତି ସେଇଭଳି ଭାବେ ଡେଭଲପ୍ କାହିଁକି କରୁନି, ଯାହା କ୍ୟାନ୍ସରକୁ ପ୍ରୋଟେକ୍ଟ କରିପାରିବ?
କ୍ୟାନ୍ସର ହେଉଛି ଗୋଟେ ବହୁତ ଗୋଟେ କମ୍ପ୍ଲେକ୍ସ ଡିଜିଜ୍ ଗୋଟେ କ୍ୟାନ୍ସର ହେଉଛି। ଆପଣ ଯେଉଁ କହିଲେ କୋଭିଡ ଯେଉଁ କୁହନ୍ତି ଆମର ଯେଉଁଟାକି ମାନେ କିଛିଟା ଆମର ବଡି ଯେଉଁ ଇନଫେକ୍ସନ୍ ହେଉଥିଲା ଆଗରୁ, ଯେମିତି ଟାଇଫଏଡ଼ ହେଉଥିଲା, କୋଲେରା ହେଉଥିଲା, ସେଇଟା ଧୀରେ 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 କ'ଣ ହୁଏ ନା ସେଇଟା ଲୋକମାନେ ତାକୁ ଇମ୍ୟୁନ୍ ହେଇଯାଆନ୍ତି, ମାନେ ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ କରିଯାଏ। କିନ୍ତୁ କ୍ୟାନ୍ସର ପାଇଁ, କ୍ୟାନ୍ସର ଗୋଟେ ଏମିତି କମ୍ପ୍ଲେକ୍ସ ଡିଜିଜ୍ ଯେଉଁଟାକି ଆପଣଙ୍କର ଜେନେଟିକ୍ ହଉ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ହଉ, ବହୁତ ସାରା କଜେସ୍ ଥାଏ। ତ ସେଇଟା ସେତିକି ଇମ୍ୟୁନିଟି ଡେଭଲପ୍ ନର୍ମାଲି ହେଇପାରେ ନାହିଁ ଗୋଟେ ମଣିଷର। ସେଥିପାଇଁ କ୍ୟାନ୍ସର ପାଇଁ ଆପଣଙ୍କର ଇମ୍ୟୁନିଟି ଆସିବନି। କିନ୍ତୁ କିଛି ଜଣ ଲୋକ ଥାଆନ୍ତି କି ସେମାନଙ୍କୁ କ୍ୟାନ୍ସର ବହୁତ ଲେଟ୍ରେ ହୁଏ, ଆଉ ଯଦି କ୍ୟାନ୍ସର ହୁଏ ବି ସେମାନେ ବହୁତ ଦିନ ଧରିକି ବଞ୍ଚନ୍ତି, ସେମାନେ ସେଥିରେ ଆଫେକ୍ଟେଡ୍ ହୁଅନ୍ତିନି।